ବିଶ୍ୱ ଦରବାରରେ ବଢ଼ୁଛି କୋୱିନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏ ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯିବ। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଉତ୍ସର୍ଗୀକୃତ ପୋର୍ଟାଲ ଜରିଆରେ କିଭଳି ଟିକାକରଣ ସହଜ ହେଉଛି ଆଉ ସମସ୍ତ ତଥ୍ୟ ରଖାଯାଇପାରୁଛି, ସେ ନେଇ ସୂଚନା ଦେବେ ମୋଦି। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏନ୍ଏଚ୍ଏର CEO doctor R.S. Sharma କହିଛନ୍ତି ଯେ ବିଶ୍ୱର ଏକାଧିକ ଦେଶ ଏ ପୋର୍ଟାଲ ଜରିଆରେ କରୋନା ଟିକାକରଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ମାଗଣାରେ ଏସବୁ ଦେଶକୁ କୋୱିନ୍ ସଫ୍ଟୱେର୍ ଯୋଗାଇ ଦେବ ଭାରତ। Canada, Mexico, Nigeria, Panama, Uganda ଭଳି ଦେଶ କୋୱିନ୍ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ପୋର୍ଟାଲ ବ୍ୟବହାର କରିବା ପାଇଁ ଚାହୁଁଥିବା ଦେଶଗୁଡ଼ିକୁ ମାଗଣାରେ ପୋର୍ଟାଲ ସମ୍ବନ୍ଧୀୟ ତଥ୍ୟ ଯୋଗାଇ ଦିଆଯିବ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏ ଗ୍ଲୋବାଲ କନକ୍ଲେଭକୁ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି।